କଙ୍କଡ଼ା କେତେ? 200।
ମାଛ ରେଡ଼ି ହେଇକି ଆସିଗଲା। ବର୍ତ୍ତମାନ ମାଛ ଖିଆଯିବ। ଦେଖନ୍ତୁ, ମାଛ ଗୋଟେ କଇନ୍ତକୁ ଚଟଣି କରାହେଉଛି, ସେଟା ବି ଖିଆଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ସକାଳୁ ମୁଁ ଯାଉଛି ଜଳେଶ୍ୱର। ତ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓଟା ଆଜି ମାନେ ଗୋଟେ ରାସ୍ତା ମଝିରେ ଷ୍ଟାର୍ଟ କାହିଁକି କରୁଛି। ତ ୟା ପଛରେ ବି କିଛି କାରଣ ଅଛି। ତ ଆକ୍ଚୁଆଲି ଘରୁ ବାହାରିକି ଯେତେବେଳେ ଆସିଲି, ତ ଘର କାହାରି ମୁଡ଼୍ ଠିକ୍ ନଥିଲା, ମୋ ମୁଡ଼୍ ବି ଠିକ୍ ନଥିଲା। ସେଥିପାଇଁ ଘର ଆଉ ଭିଡ଼ିଓ କରିପାରିଲିନି। ତ ମୁଁ ଯାଉଛି ଜଳେଶ୍ୱର କିଛି ଦିନ ପାଇଁ, ସେଠି ଗୋଟେ କାମ ଠିକ୍ ହେଇଛି, ତ ସେଠିକି ଯାଉଛି। ସେଥିପାଇଁ ଘରୁ ଆସିଲି। ଏଇ ତ ସମସ୍ତ ମନ ବି ଖରାପ ଥିଲା, ସେଥିପାଇଁ ଆଉ ଘର ଭିଡ଼ିଓ ବି କରିବା ପାଇଁ ବି ମୋତେ ବି ଠିକ୍ ଲାଗିଲାନି। ତ ସେଥିପାଇଁ ଆସିକି ଏଇଠି ଗୋଟେ ରାସ୍ତା ପାଖରେ ଭିଡ଼ିଓଟି ଆରମ୍ଭ କରୁଛି। ତ ଯାହା ବି ହଉ, ଚାଲନ୍ତୁ, ମୁଁ ଏବେ ଯାଉଛି ଜଳେଶ୍ୱର। ଠିକ୍ ଅଛି, ଚାଲନ୍ତୁ, ବାଟରେ ବାଟରେ କଥା ହେବା। ଯେଉଁଠି ଟାଇମ୍ ପାଇବି ଛିଡ଼ା ହେବି, ସେଠି ଆପଣମାନଙ୍କ ସହିତ ମାନେ ସବୁକିଛି ସେୟାର କରିବି। ପହଞ୍ଚେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ମୁଁ ଯେମିତି ଭଲରେ ଭଲରେ ଯାଇକି ପହଞ୍ଚିଯାଏ। ଠିକ୍ ଅଛି, ଆସିକି ବୈଶିଙ୍ଗା ପହଞ୍ଚିଗଲିଣି। ଏଠି ଦେଖେ ଟିକେ କ'ଣ ଟିକେ ଖାଇନେବି, ଖାଇ ନେଇକି ତାପରେ ଯିବା। ଭୋକ ବି ଟିକେ ଟିକେ ଲାଗିଲାଣି। ଟିକେ ଚାଲ। ବୈଶିଙ୍ଗା ମାର୍କେଟ ବର୍ତ୍ତମାନ ସକାଳୁ ଏତେ ଭିଡ଼ ବି ନାହିଁ, ପୁରା ଫାଙ୍କା ଅଛି। କି ରୂପସା ପହଞ୍ଚିଗଲେଣି। ତ ବୈଶିଙ୍ଗାଠି ଛିଡ଼ା ହେଇନଥିଲି, ସେଠି କିଛି ଖାଇଲିନି। ଏ ଗୋଟେ ଥଣ୍ଡା ପିଇ ଦେଉଛି। ତ ଏଇଠି ଥଣ୍ଡା ଗୋଟେ ପିଇ ସାରିଲା ପରେ ପଳେଇଯିବି। ଜଲ୍ଦି ଯାଇକି ପହଞ୍ଚିବାର ବି ଅଛି ଜଳେଶ୍ୱର। ଠିକ୍ ଅଛି, ଦେଖନ୍ତୁ ରାସ୍ତା ପୁରା ଏବେ ଫାଙ୍କା ଅଛି। ତ ସେଥିରେ ଠିକ୍ ଅଛି, ଏବେ ଆଉ ଟାଇମ୍ ନାହିଁ, ଆଉ କିଛି ଏବେ କଥା ହେଇପାରିବେନି। ମୁଁ ଜଳେଶ୍ୱର ପହଞ୍ଚିଯାଏ, ସେଇଠି ପହଞ୍ଚିଗଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହେଲେ ମୁଁ ଏବେ ଆସିକି ଜଳେଶ୍ୱର ପହଞ୍ଚିଗଲିଣି। ତ ଯେଉଁ କାମ ପାଇଁ ଆସିଛି, ତ ସେ ଲୋକଙ୍କୁ ଫୋନ୍ କରିଥିଲି, ସେ କହିକି ଆସ, ପହଞ୍ଚି। ସେ ଆଉ ଘରେ ଅଛନ୍ତି, ଆମ୍ବିଳି ଅଠା ବୋଲି ଗୋଟେ ଜାଗା, ସେଇଠି ଅଛନ୍ତି ସେ। ଠିକ୍ ଅଛି, ମୁଁ ଯାଏ ତାଙ୍କ ପାଖକୁ ପହଞ୍ଚାଏ, ଆଉ ଥରେ ପହଞ୍ଚି ପୁଣି ତାଙ୍କୁ କଲ୍ କରିବି। ସେଠି ପହଞ୍ଚିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଏବେ ଆସିକି ଆମ୍ବିଳି ଅଠା ପାଖକୁ ପହଞ୍ଚି ଯାଇଛି। ଏଠି ସେ ଅଙ୍କିତ ଭାଇ ବୋଲି ଜଣେ, ତାଙ୍କୁ ଟିକେ କଲ୍ଟା କରେ। ତାଙ୍କୁ କଲ୍ କଲେ ସେ ଆସିବେ ଏଇଠି, ଦେଖା କଲା ପରେ ତାଙ୍କ ସାଙ୍ଗରେ ଯିବି। ତ ଠିକ୍ ଅଛି, ତାହେଲେ ତାଙ୍କୁ କଲ୍ କରିସାରେ ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ରୁମ୍ ଏଠି ଦେଖନ୍ତୁ, 108 ବି ଆସିଯାଇଛି ଆଉ ଚନ୍ଦନ ବି ଆସିଛି। ଏବେ ଯିବା ଟିକେ ଦୀଘା ଆଡ଼େ ବୁଲି ଆସିବା। ଚାଲନ୍ତୁ ଦୀଘା ପହଞ୍ଚା, ଦୀଘା ପହଞ୍ଚିଲା ପରେ ପୁଣି କଥା ହେବା। ପାଇଁ ଆସିଛୁ ଚନ୍ଦନ, ମୁଁ, ଅଙ୍କିତ ଭାଇ ସମସ୍ତେ ଏଠି ବସିଛୁ, ଜୟ ବି। ତ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ଜଳେଶ୍ୱର ମାଛ ତେଲ ଝାଲ ନା କ'ଣ କହିଲେ, ମାଛ ତେଲ ଝାଲ। ଦେଖିବା ଆଜି କେମିତି ଫାଷ୍ଟ ଟାଇମ୍ ଖିଆ ହେଉଛି ମାଛ ତେଲ ଝାଲ। ଭଲ ଲାଗୁଛି, ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଚନ୍ଦନ, ଅଙ୍କିତ ଭାଇ, ବାବୁ ଭାଇ ସବୁ ବସିଛନ୍ତି। ଦେଖନ୍ତୁ ପଟା।
ବିକ୍ରି ଯେତେବେଳେ କରିବ ମିନିମମ୍ 40 ଟଙ୍କା କିଲୋ ଚାଲିବ।
ଦେଖନ୍ତୁ କେତେ ବଡ଼ ପିସ୍ଟା ଦେଇଛନ୍ତି, ବଡ଼ ପିସ୍ଟା।
ଆଉ ଗୋଟେ ପାଣି ବୋତଲ ଦେ।
ଏଠି ମାଛ ମୁଣ୍ଡ, ପାମ୍ପଡ଼, ଖଟା, ଶାଗ, କଲରା, ଏ ପୋଟଳ। ଭଲ ଲାଗୁଛି ତ? କୁହ କି
କଣ୍ଟାଟା ହେଇଯିବ, ରେଡ଼ି ଅଛି। ତମେ ଖାଲି ଇଏ ସଙ୍ଗେ ସଙ୍ଗେ ଯିବା, ଓଜନ ହବ। ଗାଡ଼ି ସେଇଠି ନହେଲେ ଏଇଟା ବୁଝ, ନହେଲେ ଆଜି କହିବ ଏଇଟା ନେଇଯା, ଏବେ ନେଇଯା। 32 ଫୁଟର ଜାଗା ଠିକ କର, ହାଇଟା 2ଟା ହାଇଟା ଲାଗିବ।
ଏବେ ଖିଆ ସରିଗଲା, ଏବେ ଯିବା ଦୀଘା। ଯିବାର ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଫାଇନାଲି ଖାଇବା ହେଇଗଲା, ଏବେ ଯିବା ଦୀଘା। ଅଙ୍କିତ ଭାଇକା ବି ଯିବେ ସବୁ। ଟିକେ ଦୀଘା ପହଞ୍ଚିଗଲେ। ହଁ।
ଗାଡ଼ି ଭିତରେ ରଖିବା କି?
ଏଇଟା ଆଉ ଅସୁବିଧା କିଛି ନାହିଁ ତ, ହଜିଗଲେ ବି ପଇସା ପଇଲା ଆଉ। 50 ଟଙ୍କା। ଠିକ୍, ଚାଲନ୍ତୁ ବୁଲି ସାରେ। ଖରା ବି ପ୍ରବଳ ଜୋର ହେଇଛି। ହଁ, ବୁଲି ସାରିଲେ ଦେଖା ନାହିଁ। ଇଏ କିଏ ଆଙ୍ଗୁଳି ବଢ଼େଇକି ଦେଇଛନ୍ତି?
ଜଇଁଆର ଟୋପି ଗୋଟେ ପିନ୍ଧିବା ଦରକାର।
ଜଇଁ ଗୋଟେ ପିନ୍ଧିକି ଉଠେଇଦେଲେ ଫଟୋଟା ହବ।
ସେଇ ଟୋପି ଗୁଡ଼ାକ।
ନାଇଁ?
ହଁ।
କୁହ।
ସେଇ ଟୋପି ଗୁଡ଼ା ଯିବ, ଖରା ଫରା ଘାସ ଫାସ କାଟିବ।
ଘାସ କାଟିଯିବ।
ତୁମେ ବା ଏଇ ସେଇ ଟୋପି ପିନ୍ଧିକି ଘାସ କାଟିତେ ଯିବ ନା?
ଘାସ କାଟିଯିବ।
ଜଇଁ
ରାଉଣ୍ଡ ଟୋପି ପିନ୍ଧିକି ଖରା କାଟିବନି।
ରାଉଣ୍ଡ
ଆଉ ଥିଲା ଏଇଠି, ମନେ ଅଛି ନା? ଏଇଟା ସବୁ ଥିଲା। ଆସିଲା ଏଇ ମାଲ ଦେଖିଦେଲା। ଏମାନେ ଉଦୟପୁର ଆସିନଥିବେ ତାହେଲେ।
ହଁ।
ଏମାନେ ସେ ସିଆଡ଼େ ସିଆଡ଼େ ଡାଇରେକ୍ଟ ପଳେଇଛନ୍ତି।
ସେ ଦୀଘାକୁ ପଳେଇଥିବେ।
ଦୀଘା ପଳେଇଛନ୍ତି, ଜଗନ୍ନାଥ ମନ୍ଦିର ବୁଲିକି ଦେଖିକି ପଳେଇଛନ୍ତି।
ହଁ।
ଯେତିକି ନୁହେଁ ତାଙ୍କୁ
ଦେଖନ୍ତୁ।
ଏଠି ମାନେ ବସିବ ନା କି ସବୁ?
ସମୁଦ୍ର କୂଳରେ ଦେଖନ୍ତୁ କେମିତି ସବୁ କେତେ ଲୋକ ସବୁ ଆସିଛନ୍ତି ଏଇଠି ଦେଖନ୍ତୁ।
ତାଙ୍କୁ 500 ଟଙ୍କା ଲଗେଇଦେବେ।
ଏଠି ସବୁ ବସିକି ଯିଏ ଯାହା ଖାଇବା କଥା ବସିକି ଆରାମସେ ଖାଇପାରିବେ। ଦେଖନ୍ତୁ। ଜଇଁ ବସିବ କହୁଛନ୍ତି ବୁଢ଼ାରେ। ଯା ବସ, ଯା ବସ। କଙ୍କଡ଼ା କେତେ? 200।
ସେଇଗୁଡ଼ା ଏଇଟା କେତେ ହବ ଗୋଟେ ରେଟ୍? ଖରାପ ହେଇଗଲାଣି।
କୁରିଆଳି 40ଟାକୁ 200 ଟଙ୍କା।
ଦେଖାଯାଏ କଲରଟା ଦିଆହେଇଛି ରଙ୍ଗ ମାରା।
କଲର କରନ୍ତି।
ସେଇଟା ବେକାର, ଖରାପ ହେଇଯାଇଛି, ଖରାପ ହେଇଯାଇଛି।
କିନ୍ତୁ ସେଇ ଜିନିଷଟା ହିଁ ଭଲ।
ଏଇଟା?
ସେଇ ଜିନିଷଟା।
ଏ ଜିନିଷଟା?
ସେଇ ଯୋଉ ଓଡ଼ିଆଟା।
ହଁ।
ଆଉ ଗୋଟେ ନହେଲେ ଦେଖ, ଆଉ କେଠି ଚାଲନି।
ଆଉ ସେଇଠିକି ଯାଅ ଦାଦା ଆହୁରି।
ଦେଖନ୍ତୁ, ପାଣି ଏବେ ଧୀରେ ଧୀରେ ଆସିଲାଣି ବାହାରକୁ। ସାଇଡ଼କୁ ଏବେ ଆଉଥରେ ଆସୁଛି ପାଣି ଏବେ। ଏଠି ମାଛ ଖାଇବା ବୋଲି କହୁଥିଲେ ତ ମାଛ ବହୁତ ରେଟ୍ ବି କରୁଛନ୍ତି। ଗୋଳିଆରି ମାଛ 40 ପିସ୍କୁ 200 ଟଙ୍କା, ମାନେ ଗୋଟେ 5 ଟଙ୍କା ଲେଖା। ଛୋଟ ଛୋଟ ପିସ୍ ସବୁ ହେଇଛି। କଙ୍କଡ଼ା ବି ସେମିତି କେତେ କହିଲେ ହେବ? 12 ପିସ୍, 12 ପିସ୍କୁ 200 ଟଙ୍କା। କଙ୍କଡ଼ାଟା ଚଳିବ ଟିକେ। ଚାଲନ୍ତୁ ଦେଖିବା ଆଉ କେଉଁଠି ଭଲ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି।
କେତେ ଲେଖା ମାଛ ଦଉଛ ଭାଇ? ଏ ଉଳିଆରି?
ଗୋଳିଆରି କେତେ?
ଏଟା ରୁଇ 40 ପିସ୍ হয়, ଓଡ଼ିଆ ଲୋକ ପାଇଁ 50 ପିସ୍ ହେଲା 200।
କେତେ ପିସ୍?
40 ପିସ୍ ଅଛି, ଓଡ଼ିଆ ଭାଇ ଦିଆ 50 ପିସ୍।
କଙ୍କଡ଼ା ଆଉ କିଛି ନେବ? ମାଛ କିଛି ନେବ କି? କଙ୍କଡ଼ା କଙ୍କଡ଼ା ନେବ ବା 3 ପିସ୍ ହେବ ଭାଇ 200। ବଙ୍ଗାଳୀ କେତେ ମାନେ 2 ପିସ୍ ଦିଆହେଉଛୁ। ଆଉ ଗୁଡାଉନ ସେ ଗୁଡାଉନ କଙ୍କଡ଼ା ସେଟା ଅଛି, ତମେ ପକେଇ ଦିଅ। ସେଇ ଜିନିଷଟା କିଣି ଆସି ଗୋଟେ ୱେଟ୍ ଆଉ ତାର କଙ୍କଡ଼ା ତୁମେ ଜାଣିପାରିବ ଓଡ଼ିଆ।
ଏ ଚିପ୍ କଙ୍କଡ଼ା।
ଏଇଟା କ'ଣ କଙ୍କଡ଼ା କହିଲ?
ତିଳ କଙ୍କଡ଼ା।
ସବୁ ଗୋଟେ ରେଟ୍ ଏଟା ଏଇଟା ସବୁ।
ହଁ, ଏଗୁଡ଼ା ହେଲା ପ୍ଲେଟ୍ ସିଷ୍ଟମ।
ଏଟା ଅଲଗା, ଏଟା ଅଲଗା।
ଏଗୁଡ଼ା ଅଲଗା। ଏଗୁଡ଼ା 300 ଟଙ୍କା।
ଯୋଡ଼ା 300?
ହଁ, ଯୋଡ଼ା 300। ଗୋଟେ ଛୁଟେଇକି ଦେଇଦେବି ଗଲା। ଯୋଡ଼ା 300। 10 ପଇସା ବି କମ୍ କଲା ଆମର।
ଯୋଡ଼ା ଦିଅ 200 ଟଙ୍କା।
ନା, ହବନି।
ହବନି?
ନା।
ହଉ, ସେଇଟା ଦିଅ।
ଖାଲି ୟା ଦ୍ୱାରା ବସେଇଥିବ ଯେ।
ଠିକ୍ ଅଛି, ଏଇଠି ଟିକେ ରେଟ୍ ଭଲ କରୁଛନ୍ତି ତ ଏଇଠି ଠିକ୍ଠାକ୍ ରେଟ୍ ଅଛି। ଦେଖନ୍ତୁ କେମିତି ଛଡ଼ା ହେଉଛନ୍ତି, ଫଟାଫଟ ଫଟାଫଟ ପୁରା ଛଡ଼େଇ ଦେଉଛନ୍ତି। ଦେଖନ୍ତୁ ଏଠି ସବୁ କେମିତି ବସି ସବୁ ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି ଏବେ। କେମିତି ସବୁ ଏଠି ବସିକି ମଦ ପିଉଛନ୍ତି, ବିୟର ସବୁ ପିଉଛନ୍ତି। ଏଠି ପେଡ଼ା ଖିଆ ହବ। ପେଡ଼ା ଦେଖନ୍ତୁ, ପେଡ଼ା ଗୋଟେ ଗୋଟେ ପେଡ଼ା କାଟିକି ଦେଲେ 50 ଟଙ୍କା। ବର୍ତ୍ତମାନ ଆମ ମାଛ ରେଡ଼ି ହେଇକି ଆସିଗଲା। ବର୍ତ୍ତମାନ ମାଛ ଖିଆଯିବ। ଦେଖନ୍ତୁ ମାଛ, ଏଇ ମାଛ 50 ପିସ୍କୁ 200 ଟଙ୍କା ନାହିଁ, 50 ପିସ୍କୁ 200 ଟଙ୍କା ମାଛ, ଗୋଳିଆରି ମାଛ। ବହୁତ ବଢ଼ିଆ। ପିଆଜ ଦେବେନି ନା? ହଁ, ପିଆଜ ବି ସାଙ୍ଗରେ ଦେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଖାଇସାରେ। ଏଇଟା ପୁରା ମାଲିସ ଚାଲିଛି ବର୍ତ୍ତମାନ। ଜବରଦସ୍ତ ଆସିକି ମାଲିସ କରୁଛନ୍ତି। କେମିତି ପଇସା ଲୁଟିବେ ସେଇ ପ୍ଲାନ୍ ଆଉ।
ଓକେ।
ତା ନିଶା ଫିସା ଉଠେଇ ଦିଅ ସବୁ।
ପାନିଆ ଫାନିଆ ରଖିନ?
না, ওই জাম ছড়াবে বলে রাখিনি ভাই। আমাকে একজন ডাক্তার বলেছিল পানিয়া রাখবেন না, মানে ইয়ে রাখবেন না, চিরুনি রাখবেন না।
କେତେ ପଇସା?
କେତେ ଦେଖେ, ଖୁଚୁରା କେତେ ଅଛି।
ସିଏ ଦେଖୁଛୁ।
50 টাকা।
50 টাকা।
ও, ক্ষমা করো বাবা।
ଭିକ ମାଗୁନଥିବ, ନିଅ।
তোমার অনুরোধ করি, 50 টাকা।
ଏ, ଦିଅ, 50 টাকা କେମିତି ହବ? ମନା କରୁଛ ତୁମେ ଆସି କରୁଛ।
ও, আর 10 টাকা।
ଆଉ ନାଇଁ, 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 ଆଉ ନାହିଁ।
ଭାଇ ଜବରଦସ୍ତ କରୁଛନ୍ତି, ତାପରେ ପୁଣି ଜବରଦସ୍ତ ପଇସା ବି ମାଗୁଛନ୍ତି, 50 ଟଙ୍କା ଦିଅ। ମନା କଲା ପରେ ବି ଆସି କରୁଛନ୍ତି, ତାପରେ ବି କହୁଛନ୍ତି 50 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଇନ୍ତକୁ ଚଟଣି କରାଯାଉଛି, ସେଟା ବି ଖିଆଯିବ।
ବାଲିଆପାଳ। ଆଉ ଏଇଠି ତମ
ଏବେ କଇନ୍ତ ଚଟଣି କରାହେଉଛି। ଏଇ ସବୁ ଦେଖନ୍ତୁ।
ଏଟା ଆମ୍ବଳା ଦେଖିଦିଅ, ଆମ୍ବଳା, ଆମ୍ବଳା, ଆମ୍ବଳା ମାନେ କିସ?
ଦେଖନ୍ତୁ, ବର୍ତ୍ତମାନ କଇନ୍ତ ଆସିଗଲା, କଇନ୍ତ ଚଟଣି ଖିଆ ଚାଲିଛି।
108ର ଅଲଗା କିଛି ଦରକାର।
ଫାଇନାଲି ଏବେ ବୁଲାବୁଲି ସରିଗଲା, ଏବେ ପଳେଇଯିବା ରୁମ୍କୁ। ତ ଲେଟ୍ ବି ବହୁତ ହେଇଗଲାଣି, 4:10 ହେଇଗଲାଣି। ତ ଜଲ୍ଦି ପଳେଇଯିବା। ପଳେଇଗଲା ପରେ ମୋତେ ଛାଡ଼ି ଦେଇକି ପୁଣି ଚନ୍ଦନ ଏକା ଘରକୁ ଯିବେ। ସେ ଚାଲନ୍ତୁ। ଦେଖନ୍ତୁ, ଏ ଉପରୁ କେତେ ବଢ଼ିଆ ଦେଖାଯାଉଛି ସମୁଦ୍ର ପୁରା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା ଆମେ ଆସିଥିଲେ ଉଦୟପୁରକୁ, ଦୀଘା ଆଉ ଯିବାନି ଏବେ, ଟାଇମ୍ ହେବନି। ଚାଲନ୍ତୁ, ଏଇଠୁ ପଳେଇଯିବା।